ଲକ୍ଷ ଲକ୍ଷ ଟଙ୍କା ଗାଏବ ହୋଇଗଲା ଖାତାରୁ, ଆଉ ଖାତାରୁ ଗାଏବ କରିଦେଲେ ଖୋଦ୍ ପୋଷ୍ଟ ମାଷ୍ଟର। ଏଇ ପୋଷ୍ଟ ମାଷ୍ଟରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ବାବୁ ଜଣଙ୍କର ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି। କିଏ କାହା ଝିଅ ବାହାଘର ପାଇଁ ରଖିଥିଲା ତ ଆଉ କିଏ ସେଭିଂ ଆକାଉଣ୍ଟ ଖୋଲି ଟଙ୍କା ରଖିଥିଲା, କିନ୍ତୁ ସମସ୍ତ ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି ଏ ପୋଷ୍ଟମାଷ୍ଟର ବାବୁ ଜଣକ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁର ଉପ ଡାକଘର ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରାୟ 150 ଜଣ ଜମାକାରୀଙ୍କର 1,60,000 ଟଙ୍କାରୁ ଅଧିକ ଆତ୍ମସାତ କରିଦେଇଥିବା ହୋଇଛି ଅଭିଯୋଗ। ଏହି ଶୁଣି ନିଅନ୍ତୁ ଅଭିଯୋଗକାରୀଙ୍କର ପ୍ରତିକ୍ରିୟା।
ଘଟଣା ହେଉଛି, ମୁଁ 5 ବର୍ଷ ଧରି ଗୋଟେ ଫିକ୍ସ କରିଥିଲି। 3 ବର୍ଷ ହେଇଗଲାଣି, 5 ବର୍ଷିଆ ଫିକ୍ସ କରିଥିଲି। ସେ 5 ବର୍ଷ ଫିକ୍ସ ଭିତରେ ମୋତେ 3 ବର୍ଷ ହେଲା ସୁଧ ଦେଇନଥିଲେ। 3 ବର୍ଷର ମୋତେ ଦେଇଛନ୍ତି 7010 ଟଙ୍କା ସୁଧ ଦେଇଛନ୍ତି। ତାପରେ ବହି ଦେବା କଥା, ଆଜି କାଲି ମୋ ପାଖରୁ ସେଭିଂ ବହିଟା ନେଇନେଲେ, ଦସ୍ତଖତ କରିକି ସେଭିଂ ବହିଟା ନେଇନେଲେ। ନେଲା ପରେ ଆଜି କାଲି ଆଜି କାଲି ବହି ଦେବା କଥା, ବହି ଆଉ ଦେଉନାହିଁ। ମୁଁ ବାରମ୍ବାର, ମୁଁ ଆଇଥିଲି, ମୋ ସ୍ତ୍ରୀ ଆଇଲି, ମାଉସୀକୁ କାଲିକୁ ପଠେଇଦେବ, ମୁଁ ଦେଇଦେବି, ଆଜି କାଲି ଆଜି କାଲି ଏଇଭଳିଆ କହିକି ମାନେ ମୋତେ ବାରମ୍ବାର ଇଏ କରୁଛନ୍ତି।
ମୁଁ ଦେଖି ନାହିଁ, କିନ୍ତୁ ମୁଁ ଦିନେ ଜଣଙ୍କ ଘର ଛୁଆକୁ ଖୁଣ୍ଟି ଯାଇଥିଲି। ସେ କହିଲା ଯେ ଏଇରକମ ଆମର ସୁଦ ପଇସା ଆଣିଲ। ମୁଁ କହିଲି, କି ସୁଦରେ? ନା, ଆମ ପୋଷ୍ଟାଲ ଟଙ୍କା ରଖିଛ, ସୁଦ ଆଣୁଛୁ। ମୁଁ କେଇଠି? ନା, ବାଲିଆପାଳର। ମୁଁ କହିଲି, ମୁଁ ଏଠି ଯେ ରଖିଛି ପଇସା। ନା, ଏଠି କେତେ ଟଙ୍କା ରଖିଛୁ? ମୁଁ କହିଲି, 2 ଲକ୍ଷ ଟଙ୍କା। ସେ ସେଇଠୁ ଫୋନ୍ କଲେ ବାଲିଆପାଳ। ଯେ କହିଲେ, ତୁମ ଧର ଫୋନ୍। ଯେ କହିଲେ, ମୁଁ ସାର୍, ଏଇ ବହି ଯେ କହିଲେ, ଏଇ ବହିର ଆଉ ପଇସା ଅଛି? ନା, ତୁମ ନାଁର କିଛି ନାହିଁ, ଯତୀନ୍ଦ୍ର ନାଁର କିଛି ନାହିଁ।
ଏନେଇ ପୋଷ୍ଟମାଷ୍ଟର ଜଣଙ୍କୁ ସ୍ଥାନୀୟ ଅଞ୍ଚଳବାସୀ 6 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଛନ୍ତି। ଆଉ ଆତ୍ମସାତ କରିଥିବା ଟଙ୍କାକୁ ଅଞ୍ଚଳବାସୀଙ୍କୁ ଫେରାଇବା ପାଇଁ ଦାବି ହୋଇଛି। ଆଉ ଏ ପୋଷ୍ଟମାଷ୍ଟର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା କହିଛନ୍ତି, ଯେଉଁମାନଙ୍କର ଟଙ୍କା ଗାଏବ ହୋଇଛି ସମସ୍ତଙ୍କର ଟଙ୍କା ଫେରାଇ ଦେବେ। ଆଉ ତାଙ୍କୁ କିଛି ଦିନ ସମୟ ଦେବା ପାଇଁ ସେ କହିଛନ୍ତି। କିଛି ଦିନ ମଧ୍ୟରେ ସମସ୍ତ ଟଙ୍କାକୁ ଅଞ୍ଚଳବାସୀଙ୍କୁ ସେ ଫେରାଇ ଦେବେ।
ପାଇବାର ଥିଲା। କେତେ ଦିନ ଭିତରେ ପାଇବେ?
ସରିବା ପରେ ତା ଖାତା ଅଛି, ସେଗୁଡ଼ା।
ତେବେ ଦେଖିବାକୁ ରହିଲା ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା ଡିପୋଜିଟ୍ କରିଥିବା ଲୋକଙ୍କର ଟଙ୍କାକୁ ସେ କେବେ ଫେରାଉଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।